ଝାରସୁଗୁଡ଼ା ଜିଲ୍ଲା ସିଭିଲ କୋର୍ଟନେ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଦିଗମ୍ବର ପୃଷ୍ଟି ଇଥି ଅଧ୍ୟକ୍ଷତା କରିଥିଲେ। ଏ ଲୋକ ଅଦାଲତ 1243ଟା ମକଦ୍ଦମାର ଆପୋଷ ସମାଧାନ ହେବାର ସାଙ୍ଗେ 76,62,077 ଟଙ୍କାର ଆର୍ଥିକ ଆପୋଷ ସମାଧାନ ହେଇଥିଲା। ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଚାଲିଥିବାର ଅନେକ ଉନ୍ନୟନମୂଳକ କାମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରମମନ୍ତ୍ରୀ ଶାରଦା ନାୟକ ଏ ବୈଠକରେ ଯୋଗ ଦେଇକରି ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳରେ ଚାଲିଥିବାର ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ଏ ଅବସରରେ ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ସାମିଲ ଥିବାର ବେଲେ ବ୍ରଜରାଜନଗର ମ୍ୟୁନିସିପାଲିଟିର କର୍ମଚାରୀମାନେ ସାମିଲ ଥିଲେ। ଲଖନପୁର ଥାନାର ସୋଲଦିଆ ବ୍ରିଜ୍ନୁ ଲଖନପୁର ପୁଲିସ ଆଡ଼ୁ ବେଆଇନ ମଦ ଜବତ ସାଙ୍ଗେ ଜଣେ ଗିରଫ ହେଇଥିବାର ସୂଚନା ମିଳିଛି। ଗିରଫ ଅଭିଯୁକ୍ତକେ ପୁଲିସ ନୋଟିସ୍ ଦେଇକରି ଛାଡ଼ି ଦେଇଥିବାର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ପୋଲିସ ଅଭିଯୁକ୍ତ ପାଖକୁ 19ଟା ଦେଶୀ ମଦ ପାଉଚ ଜବତ କରିଥିବା ଜଣାପଡ଼ିଛି। ସିଏସ୍ଆର୍ ପାଣ୍ଠି ବିନିଯୋଗ ଲାଗି ଲରାନେ ଏନ୍ଟିପିସି କର୍ତ୍ତୃପକ୍ଷକେ ସ୍ଥାନୀୟ ସରପଞ୍ଚମାନେ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଏନ୍ଟିପିସି କର୍ତ୍ତୃପକ୍ଷ ସାଙ୍ଗେ ସରପଞ୍ଚମାନେ ବରଗଡ଼ ସାଂସଦ, ବ୍ରଜରାଜନଗର ବିଧାୟିକା, ଝାରସୁଗୁଡ଼ା ଏସ୍ପି ଆଉ ରେଙ୍ଗାଲି ଥାନା ଆଇଆଇସିଙ୍କୁ ବି ଦାବିପତ୍ର ଦିଆଯାଇଛି। ତେବେ ଲଖନପୁର ବ୍ଲକ ସୀମାନ୍ତ ପଞ୍ଚାୟତରେ ସିଏସ୍ଆର୍ ପାଣ୍ଠି ବିନିଯୋଗ ଲାଗି ଇ ଦାବିପତ୍ର ଦିଆଯାଇଛି। ବଡ଼ମାଲ ଥାନା କୁକୁରଜଙ୍ଗାତି ଘରର କାନ୍ଥି ଭାଙ୍ଗିକରି ଜଣେ 3 ବର୍ଷିଆ ଶିଶୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୁକୁରଜଙ୍ଗାର କ୍ଷୀରୋଦ ପଶାୟତ, ତାଙ୍କର ସ୍ତ୍ରୀ ରମାକାନ୍ତି ପଶାୟତ ଆଉ ଝିଅ କଲ୍ୟାଣୀ ପଶାୟତ ରାତି ଶୋଇଥିବାର ବେଲେ ଘରର କାନ୍ଥି ଭାଙ୍ଗିକରି ପଡ଼ିଯାଇଥିଲା, ଯେନ୍ ଲାଗି ରମାକାନ୍ତି ଆଉ କଲ୍ୟାଣୀ ଗୁରୁତର ଆହତ ହେଇଥିଲେ। ତାଙ୍କୁ ଜିଲ୍ଲା ସଦର ମେଡିକାଲକେ ନିଆଯାଇଥିବାର ବେଲେ କଲ୍ୟାଣୀର ମୃତ୍ୟୁ ହୋଇଥିବାର ସାଙ୍ଗେ ରମାକାନ୍ତିର ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.